So hello guys, welcome back to channel. ତ I Hope ସବୁ ଭଲ ଥିବ, ମୁଁ ଆଶା କରୁଛି। ମୋର ତମେ ପୁରୁଣା ଭିଡ଼ିଓ ଯଦି ଦେଖିଥିବେ ଭଲ କଥା, ଆଗ ଭିଡ଼ିଓ ଗୁଡାକ ସେଠି ଆମର ୟୁନିଟ୍ 1 ର ଚାପ୍ଟର 3ଟା କମ୍ପ୍ଲିଟ କରାହେଇଛି। ହେଲା ୟୁନିଟ୍ 2। ୟୁନିଟ୍ 2 ର ଏଇ ଆମର ଚାପ୍ଟର ରହୁଛି ଆମର କଣ ନା 3 ନମ୍ବର ଚାପ୍ଟର ରହୁଛି। ଆଉ ଯଦି ଦେଖିବ, କାଉଣ୍ଟିଂ କରିବ ଚାପ୍ଟର 1, ଟୋଟାଲ 6 ନମ୍ବର ରହିବ। ଆଉ ଆ ନାଁ ହେଲା ଦ ଚେୟାର। ଚାପ୍ଟର ନାଁ ହେଲା କଣ? ଦ ଚେୟାର। ଆଉ ଦେଖିବା ଷ୍ଟୋରିରେ କଣ ହଉଛି, ଦେଖିବା, ଆରମ୍ଭ କରିବା। ଠିକ ଅଛି ପିଲାମାନେ, ମୁଁ ଦେଖିବି ସ୍କ୍ରିନରେ ପ୍ରପରଲି ଭିଜିବୁଲ ହଉଛି ନା। ସ୍କ୍ରିନରେ ଆମର ପ୍ରପରଲି ଭିଜିବୁଲ ହଉଛି ସବୁ। ହଉ, ହେଲେ ଆମର ଚାପ୍ଟର ନାଁ ହେଲା ଦ ଚେୟାର। ଏଟା ତମ ବକ୍ସ ଦେଇଛି, ବକ୍ସ ତମେ ୱାର୍ଡ ଖୋଜି ଲେଖିବ ବୋଲି କହୁଛି। ହଉ, ବକ୍ସ ଯେମିତି ଆମର ଲୋୟାଲ, LOYL, loyal. ସେପରି ସେ କହୁଛି, "Now find some more words related to friendship." Friendship related ରେ କଣ ନା ୱାର୍ଡ କଣ ଏ ବକ୍ସରେ ତମେ ବାହାର କରିବ। ଲୋୟାଲ ମାନେ କଣ? ଲୋୟାଲ ମାନେ ତମ ଫ୍ରେଣ୍ଡ ସହିତ ତମେ ଲୋୟାଲ ଅଛ, ହେଲା। ତାକୁ ତମେ ଧୋକା ଦଉନ, ତମେ ଲୋୟାଲ ଅଛ, ତାକୁ ତମେ ଠକୁନ, ହେଲା। ଲୋୟାଲ ମାନେ ବୁଝିପାରିଲ? ମାନେ ଏମିତି ନାହିଁ ଯେ ତମ ସାଙ୍ଗ ବିଷୟରେ ଆଉ କାହାକୁ କହିଦଉଛି, ସେଇଟା ଲୋୟାଲ କୁହାଯାଏନି, ବୁଝିଲ? ହଉ, ତ ଆରମ୍ଭ କରିବା chapter. Let's discuss. There was a boy called Pappu. ପିଲା ନାଁ କଣ ଥିଲା? ପପ୍ପୁ। ପପ୍ପୁ ପେଲୁ मैं सबका ले लूं। ଠିକ ଅଛି। ପପ୍ପୁ କାହା ନାଁ ଥିଲା? ପିଲା ନାଁ ଥିଲା ପପ୍ପୁ। ତ who loved to have lots of friends, ମାନେ ତାକୁ ଭଲ ଲାଗେ ବହୁତ ସାଙ୍ଗମାନଙ୍କ ସହିତ ମିଶିବା ନେଇ ଭଲ ଲାଗେ। He showed off a lot. Showed ମାନେ ଟକ୍ଡ ପ୍ରାଉଡଲି, ବହୁତ ଗର୍ବରେ କଥା ହୁଏ। କିଏ? ପପ୍ପୁ ପେଲୁ। ଆମର ପପ୍ପୁ ଯୋଉ ରହୁଛି, ସେ ବହୁତ ଗର୍ବରେ କଥା ହୁଏ। Always talking about how many friends he had at school and how he was so friendly with everyone. ସବୁବେଳେ କହୁଥାଏ ତା ସ୍କୁଲରେ କେତେ ସାଙ୍ଗ ଅଛନ୍ତି ଆଉ କେତେ ଜଣଙ୍କ ସହିତ କଥା ହେଲା, ସେଇଭଳି ସେ କଥା ହଉଥାଏ। How he was so friendly with everyone, ସେ କେମିତିକା ସମସ୍ତ ସହିତ ଫ୍ରେଣ୍ଡଲି ସେ କହେ। ଠିକ ଅଛି। One day his grandfather said to him, "Pappu," ତାଙ୍କର ଯୋଉ ଅଜା ହେଲା, ଚିତ୍ର ଦେଖୁଛ ତଳେ, ତା ଅଜା ଏଠି ସେ କହୁଛି ନା କଣ କହିଲେ, "ପପୁ, I bet you a fruit chaat." ହେଲା, ତା ଗୋଟେ ଫ୍ରୁଟ ଚାଟ ଦେବେ। ତ "You don't have as many friends as you think you have." ସେ କହୁଛି ତୁ ଯେତିକି ତୋ ସାଙ୍ଗ ଭାବୁଛୁ, ସେତିକି ତୋ ସାଙ୍ଗ ନାହିଁ actually. I am sure many of them are nothing more than companions or partner. Companion ମାନେ ଫ୍ରେଣ୍ଡସ୍ ହେଲା। ସେ କହୁଛି ଆମର କଣ, I am sure many of them nothing more than friends, companions or partners ହେଲା, କମ୍ପାନିୟନ ଅର ପାର୍ଟନର୍ସ। ତ ସେ କହୁଛି ସାଙ୍ଗ ତ ବହୁତ ଲୋକ ସଙ୍ଗେ ସାଙ୍ଗ ହଉଛି, ତା କହିବା ଅନୁସାରେ କିଛିଟା ଏମିତି ସାଙ୍ଗ ଥିବେ ଯୋଉଟା ଭଲସେ ମିଶୁଥିବେ ଆଉ କିଛିଟା ସେମିତି ଉପରମାନିଆ ମିଶୁଥିବେ, ହେଲା। ସେ କହୁଛି ସମସ୍ତେ ସେମିତି ସାଙ୍ଗ ନଥିବେ ସବୁ। Pappu accepted to the bet readily. Accept ମାନେ ଏଗ୍ରି କଲେ ତାଙ୍କ ଜିନିଷ କଥାଟା। How was not sure how he could test whether his school mates were really friends or not. ସିଏ ମାନେ କଣ ମାନେ ଟେଷ୍ଟ କରିବାକୁ ବାହାରୁଛି, ମାନେ କଣ କି ତାର ଯୋଉ ସ୍କୁଲ ମେଟ୍ ଗୁଡାକ, ସ୍କୁଲ ସାଙ୍ଗ ଗୁଡାକ ତାର ଅସଲି ସାଙ୍ଗ, ପ୍ରକୃତ ବନ୍ଧୁ କି ନାହିଁ ଟେଷ୍ଟ କରିବ ବୋଲି କିଏ ଭାବୁଛି। So he asked his grandpa for help. କିଛି ସାହାଯ୍ୟ ମାଗିବା ପାଇଁ ତାର ଗ୍ରାଣ୍ଡପାକୁ ହେଲ୍ପ ମାଗିଲା। He suggested, "I have exactly what you need." ସେ କହିଲେ, ହଁ, ମୋ ପାଖରେ ସେଇ ଜିନିଷଟା ଅଛି ଯୋଉଟା ତମେ ଚାହୁଁଛ ଏବେ। It's in attic. Wait here a minute. ଗୋଟେ ସମୟ ଗୋଟେ ମାନେ ଆଟିକ୍ ମାନେ କଣ? A storage space in house just under the roof. ଛାତ ତଳେ ଗୋଟେ ଷ୍ଟୋର ରୁମ୍ ଥାଏ ଛାତ ତଳେ, ହେଲା। ଷ୍ଟୋରେଜ ସ୍ପେସ୍ ଯୋଉଠି ଜିନିଷ ଫିନିଷ ରଖା ହଉଥାଏ, ଆଟିକ୍ ସେଟା କୁହାହଉଛି ଆଟିକ୍, ହେଲା। ତ it's in the attic, ସେଟା ଆଟିକ୍ ଭିତରେ ଅଛି। Wait a minute, ମୁଁ ଗୋଟେ ମିନିଟ ରୁହ। Grandpa left, soon returning as though carrying something in his hand, but Pappu could see nothing there. ସେ ଯାଇ କିଛି ଗୋଟେ ଜିନିଷ ଆଣିଲେ, ତାପରେ ପପୁ କିନ୍ତୁ କିଛି ଦେଖିପାରିଲାନି ସେ କହୁଛି, ହେଲା। ଇନଭିଜିବଲ ମାନେ ଇମ୍ପସିବଲ ଟୁ ସି। ଇନଭିଜିବଲ ମାନେ କଣ? ଯୋଉ ଜିନିଷ ତମେ ଦେଖିପାରୁନ ସେକୁ ଇନଭିଜିବଲ କୁହାହଉଛି। Take it, it's very special chair. ହେଲା, ଏଇଟା ଦେଖାଯାଉନି, ହେଲା। କହିଲେ ଏଇଟା ନିଅ, ଏଟା ଗୋଟେ special chair. As it's invisible, it's rather tricky, sit on it. ହେଲା, ଆଜ ଇଟ୍ ଇନଭିଜିବଲ, ଏଟା ଗୋଟେ ଇନଭିଜିବଲ ଦେଖାଯାଉଛି, ରେଦର ଟ୍ରିକି, ଯୋଉ ମାନେ ବସିବା ଲାଗି ସେଠି ହେଲା, ମାନେ ଏଟା ଇନଭିଜିବଲ ଦେଖାଯାଉଛି ନା, ତାହେଲେ ଟ୍ରିକି ସେଠି ବସିବା ଲାଗି। But if you take to school and manage to sit on it, ସେ କଣ କହୁଛି ନା ଯଦି ତମେ ସ୍କୁଲକୁ ନେଇକି ଯିବ ଆଉ ମ୍ୟାନେଜ କରିବ ବସିବା ପାଇଁ, then the magic will work and you shall be able to tell who your real friends. ସେ କଣ କହୁଛି ନା ଏଇଥିରେ ଯିଏ ବସି ପଡିବ ସେଠି ମ୍ୟାଜିକ ହେଇଯିବ ଆଉ ସେ ଜାଣିପାରିବ ତମ ରିଏଲ ଫ୍ରେଣ୍ଡ ନା କି ନାହିଁ, ସେଟା ଜାଣିପାରିବ, ସେ କହୁଛି ତା ଅଜା। ହଉ, ହେଲେ ଯାହା ପଢିଲେ କ୍ୱେଶ୍ଚିନ୍ ଆନ୍ସର ବି କହିଛି। Pappu was very proud for having so many friends. ସେ ମାନେ ଟ୍ରୁ ଫଲ୍ସ ଲେଖିବ। ସତ କଥା ଫାର୍ଷ୍ଟ ଲାଇନ ପଢିଲେ ଆମେ ଟ୍ରୁ ହବ। ପପୁ ବହୁତ ଗର୍ବ କରେ ତା ପାଖରେ ବହୁତ ସାଙ୍ଗ ଅଛନ୍ତି ବୋଲି। ତାପରେ what did the grandfather take from attic? Attic କଣ ବାହାର କଲେ? ଗୋଟେ ଚେୟାର ବାହାର କଲେ, ଯାହାକି ଇନଭିଜିବଲ ଥିଲା। ହେଲା, ଗୋଟେ ଚେୟାର ବାହାର କଲେ। ଆଟିକ କଣ ବାହାର କଲେ ନା ଏ ଯୋଉ ଆଟିକ ଭିତରେ କଣ ବାହାର କଲେ? ଗ୍ରାଣ୍ଡପା ଆଣିଲେ କଣ ବାହାର କଲେ? As it's invisible, ସେ it's a very special chair. ହେଲା, Grandpa take a very special chair from attic. କୋଉଠୁ ନା ଫ୍ରମ୍ ଆଟିକ। ମୁଁ ଆନ୍ସର କହି ଦଉଛି, Grandpa take a special chair from attic. କୋଉଠୁ ନା ଆଟିକ। ତାପରେ what did ତାପରେ will Pappu face any challenge? ମାନେ ପପୁ ଫେସ୍ ଏନି ଚ୍ୟାଲେଞ୍ଜ କଲା? ହଁ, yes, Pappu face challenge. Will Pappu able to use the magic? ହେଲା, ତାପରେ ଆମେ ଜାଣିବା, ମାନେ ସେ କହୁଛି ପପୁ ଫେସ୍ ଏନି ଚ୍ୟାଲେଞ୍ଜ। ହଁ, ଚ୍ୟାଲେଞ୍ଜ ଫେସ୍ କଲା। କଣ ତାକୁ ଦେଖାଗଲାନି, invisible. Yes, Pappu face challenge because the chair is invisible. Will Pappu be able to use the magic? ଏଟା ଆମେ ଜାଣିବା ନେକ୍ସଟ ପାରାଗ୍ରାଫରେ। କଣ ପପୁ ସେଇ ମ୍ୟାଜିକ ଟାକୁ ୟୁଜ କରିପାରିବ, ସେଟା ଜାଣିବା ପଢିକି। ହଉ, Pappu brave and determined. Determined ମାନେ ଫାର୍ମ ଇନ୍ ଡିସିସନ, ମାନେ ଡିସିସନ ଉପରେ, ମାନେ କଣ ତାର ଡିସିସନ ଉପରେ। Pappu brave and determined to take strange invisible chair and set up. Set up ମାନେ started, set up for school. ସିଏ ଗୋଟେ ସାହସରେ ହେଲା ପୁରା ଡିସିସନ ନେଇଗଲା ସେଇ ଚେୟାରକୁ ଧରିକିରି ସ୍କୁଲକୁ। ଆଉ at break time he asked everyone one to form a circle. Circle form ହେଇ ଅଛନ୍ତି ଗୋଟେ ସାର୍କିଲରେ। ସେ କହିଲା, he put himself in the middle with his chair. ହେଲା, ମିଡିଲ ଅଫ ଚେୟାରରେ ତାକୁ ସେ ରଖିଲା ଆଉ ସେମାନଙ୍କୁ ସାର୍କିଲ ରଖିଦେଲା ଆଉ ସେ ମଝିରେ ରହିଲା ଆଉ ସେ ଚେୟାରଟା ସେ ରଖିଦେଇଛି। ହେଲା, nobody move, you are about to see something amazing. ସେ କହିଲା ଆଉ କେହି ମୁଭ୍ କରନି, ତମେ ଗୋଟେ ଆମେଜିଂ ଜିନିଷ ଦେଖିବ ବୋଲି କହିଲା। Pappu try to sitting on the chair. ତାପରେ ପପୁ ଟ୍ରାଏ କଲା ସେ ଚେୟାରରେ ବସିବା ଲାଗି। As he could not see it, he missed and fall straight into the backside. ମାନେ କଣ ଆଜ ଯେହେତୁ ସେ ଚେୟାରରେ ଦେଖି ପାଇଲାନି, ତ ସିଏ କଣ ତଳେ ଫସିଗଲା, ବ୍ୟାକ୍ ସାଇଡରେ କଣ ପଡିଗଲା। His classmate laughed at him. ତାର ଯୋଉ କ୍ଲାସମେଟ ଶ୍ରେଣୀ ମାନେ କ୍ଲାସମେଟ ଥିଲେ, ତାପରେ କଣ ହସିଲେ, କଣ ତାପରେ ହସିଲେ। ହଉ, wait, wait, just a minute, something has gone wrong, he said. ସେ କହିଲା ୱେଟ୍ ୱେଟ୍, ଗୋଟେ ମିନିଟ ରୁହ, କିଛି ଗୋଟେ ଭୁଲ ହେଇଯାଇଛି। ହେଲା, ଏଠି ଆମେଜିଂ ମାନେ ଭେରି ସରପ୍ରାଇଜିଂ। ତାପରେ ସେ କହୁଛି, he said, try again. ସେ କହୁଛି ଆଉ ଥରେ ମୁଁ ଟ୍ରାଏ କରେ। But again he missed the seat. ପୁଣି ଆଉ ଥରେ ସେ ସିଟ୍ କୁ ମିସ୍ କରିଦେଲା। His friends laughed at him loudly. Again Pappu would not give up. ତାପରେ ତା ସାଙ୍ଗମାନେ ଆହୁରି ଜୋରସେ ହସିଲେ, କିନ୍ତୁ ପପୁ ହାର ମାନିନି। He kept trying to sit the magic chair and kept falling the ground until suddenly he tried again, did not fall. This time he sat hanging in mid chair. ହେଲା, ଲାଷ୍ଟରେ ଟ୍ରାଏ କରି କରି ଲାଷ୍ଟରେ ସିଏ ମାନେ କଣ ତଳେ ପଡିନି, ସିଏ ଯୋଉ ଚେୟାରରେ ବସି ପଡିଲା ସେ କହୁଛି। ହେଲା, ଦେଖିବା ନେକ୍ସଟ ପାରାଗ୍ରାଫରେ କଣ ହେଲା। The finally experience, experience ମାନେ ଫେଲ୍ଟ। ହେଲା, finally experience the magic, experience ମାନେ ଅନୁଭୂତି ଯୋଉଟା କଲ ଏଟାକୁ ଏକ୍ସପିରିଏନ୍ସ କୁହାହଉଛି। Then finally experience the magic that his grandfather had been talking about. ତାପରେ ଯୋଉ ତା ଗ୍ରାଣ୍ଡଫାଦର, ତା ଅଜା ଯୋଉ ମ୍ୟାଜିକ ବିଷୟରେ କହୁଥିଲା, ତା ଯାଦୁ ବିଷୟରେ ସେ ଅନୁଭୂତି କଲା। Looking around, Pappu saw Ronnie, Amrit, Pratik, three of his friends holding him up so he would not fall. ହେଲା, ମାନେ ସିଏ ଦେଖିଲା ତା ତିନିଟା ସାଙ୍ଗ କିଏ କିଏ ନା ରୋନି, ଅମୃତ, ପ୍ରତୀକ ତାକୁ ଧରିତି, ସେଥିପାଇଁ ସେ ପଡିନି ତଳେ। ହେଲା, ବୁଝିହେଲା? So he could not fall. Meanwhile, many others had thought of friend had done nothing but made fun of him, enjoying each and every fall.
ତିନି ଜଣ ସାଙ୍ଗ ଥିଲେ, ତାକୁ ଯିଏ ପଡିଲାରୁ ମାନେ ସେ ଯୋଉ ଭାବୁଥିଲା ଇନଭିଜିବଲ ଚେୟାରରେ ବସି ମାନେ ବସିବ ବୋଲି, ତିନି ଜଣ ସାଙ୍ଗ ତାକୁ କଣ ଧରି ପକେଇଲେ। ଆଉ ସେ ଭାବିଲା କି ମୁଁ ଭାବିଲା କି ସତରେ ମୁଁ ମୋ ଅଜା ମାଜିକ ଦେଇଛି ଚେୟାରରେ ମୁଁ ବସି ପଇଲି। ବାକି ଦେଖିଲା ଚାରିଆଡେ ତା ତିନିଟା ସାଙ୍ଗ ତାକୁ ଧରିଛି। ଆଉ ଅଲଗା ଯୋଉ ସାଙ୍ଗମାନେ ଥିଲେ ସାଇଡରେ, ସେମାନେ କିଛି ମାନେ ନାହିଁ, ସେମାନେ ମାନେ ଅପେକ୍ଷା କରୁଛନ୍ତି ଆଉ ଥରେ କେମିତି ପଡିବ, ଆଉ ଥରେ ହସେଇବେନି। ହେଲା। Leaving with his three friends, he told them how his grandfather had so cleverly thought of way to show him that true friends are those who care for us. ହେଲା, ସେମାନଙ୍କୁ ଛାଡି ସାରିଲା ପରେ, ହେଲା, leaving with his three friends, ତାପରେ he told, ସେ କହିଲା ନା ଗ୍ରାଣ୍ଡଫାଦର କେତେ ଚାଲାକରେ କହିଥିଲେ କି ତୋର ଟ୍ରୁ ଫ୍ରେଣ୍ଡ ମାନେ କି ଜଣା ପଡିଯିବ ଏଇ ମ୍ୟାଜିକରେ। A friend would not be someone who take joy in our bad luck. ଏମିତି ବନ୍ଧୁ ମାନେ ସାଙ୍ଗ ଯିଏ, ସିଏ ସାଙ୍ଗ ନାହିଁ ଯିଏ ତମକୁ ଖରାପ ସମୟରେ ତମ ଉପରେ ହସୁଥିବ, ତମ ଉପରେ ମାନେ ତମକୁ ସାହାଯ୍ୟ କରୁନଥିବ, ତମ ଉପରେ ହସୁଥିବ, ସେ ତମ ଆକ୍ଚୁଆଲି ଫ୍ରେଣ୍ଡ ନାହିଁ, ସେ କହୁଛି। ହେଲା। That evening, the four children went to see Pappu grandpa as he had won the bet. ହେଲା, ସେଇଦିନ ସନ୍ଧ୍ୟାରେ ତା ଚାରି ଜଣ ସାଙ୍ଗ ମିଶିକି କୋଉଠି ଗଲେ ନା ଗ୍ରାଣ୍ଡଫାଦର, ତା ଗ୍ରାଣ୍ଡଫାଦର ଗଲେ ଦେଖା କରି। ସେଠି ସେମାନେ ବେଟ୍ ଟାକୁ ଜିତି ଯାଇଥିଲେ। ବେଟ୍ ମାନେ ମୁଁ ତମକୁ ବେଟ୍ କରିଛି, ମୁଁ ଆଜି କଣ 5 ଦିନ ଯାକେ ନ ଗାଧେଇ ରହିପାରିବି। ବେଟ୍ କଲି, ବ୍ୟାଟ୍ ଲଗେଇଛି, ଗାଧେଇ ନ ଗାଧେଇ ଲଗେଇ ରହିଦେଲି 5 ଦିନ ଯାକେ, ତ ମୁଁ ଜିତିଗଲି। ସେଇଟା ଆଉ ବେଟ୍ କହୁଛି ଆଉ ବିଇଟି ବେଟ୍ ଯୋଉଟା ଆଉ ହେଲା, ବିଏଟି ନାହିଁ, ବିଇଟି ବେଟ୍ ହେଲା, ମାନେ ଗୋଟେ ଯୋଉ ଲଗା କଣ ଜିଦି ଲଗା ଗୋଟେ ହେଲା। They had a great time to listen to story and eating lot of fruit chaat. ହେଲା, they had a great time, ସେମାନେ ବହୁତ ସମୟ ଯାଏ କଣ ଷ୍ଟୋରି ଶୁଣିଲେ ଆଉ ଫ୍ରୁଟ୍ସ ଖାଇଲେ। From then on, they used the magic chair test many occasion, however past become friends for life. ସେ କହୁଛି from then, ତାପରଠୁ, they used the magic chair to test, ମାନେ occasion ମାନେ event, function ହେଲେ ସେମାନେ ସେ ମ୍ୟାଜିକ ଚେୟାର ଟାକୁ ପୁଣି ୟୁଜ କରନ୍ତି। କଣ ଟେଷ୍ଟ କରିବା ଲାଗି, ଫ୍ରେଣ୍ଡସିପ ଟେଷ୍ଟ କରିବା ଲାଗି ୟୁଜ କରନ୍ତି। ହେଲା, ଏତିକି ଥିଲା। ଲେଖା ହେଇଛି, Pappu successful sat on the invisible chair on his first attempt. False. ସେ କହୁଛି ପପୁ କଣ ସକ୍ସେସଫୁଲ ହେଇଗଲା ଫାର୍ଷ୍ଟ ଆଟେମ୍ପ୍ଟରେ ଚେୟାର ବସିବାରେ? ମିଛ, ଫଲ୍ସ ଲେଖିବ। Fill in the blanks. Pappu grandfather challenge him to କଣ? ଚ୍ୟାଲେଞ୍ଜ ହିମ୍ ଟୁ ପ୍ରୁଭ ମାନେ କଣ? ସେ କହିଛି Pappu grandfather challenge him to bet of କଣ ଥିଲା ଏଠି? ବେଟ୍ ଅଫ କଣ ଥିଲା ନା ଆମ ଯୋଉ ଫ୍ରେଣ୍ଡସିପ ଉପରେ ଥିଲା, ଟ୍ରୁ ଫ୍ରେଣ୍ଡସିପ, ରିଏଲ ଫ୍ରେଣ୍ଡସିପ ଉପରେ ଜାଣିବା ଉପରେ। ହେଲା, ଚ୍ୟାଲେଞ୍ଜ କଣ ବେଟ୍ କରିଥିଲେ ନା ଆମ ଯୋଉ ସାଙ୍ଗମାନେ ଥିଲେ, ସେ କହୁଥିଲା ତା ସାଙ୍ଗମାନେ ନା ଫାର୍ଷ୍ଟ ପାରାଗ୍ରାଫ ପଢିଥିଲେ ଆମେ ଯୋଉ କଣ ନା ତା ଯୋଉ ଫ୍ରେଣ୍ଡସ୍ ମାନେ ଥିଲେ ନା ସମସ୍ତେ ତୋର ଫ୍ରେଣ୍ଡ ନାହିଁ, ସେଠୁ କିଛିଟା ଫ୍ରେଣ୍ଡସ୍, ସେଇଟା ଯୋଉ ବେଟ୍ ଲାଗିଥିଲା। ହେଲା, ଏଇଠି ଥିଲା ଲାଇନରେ, ଏଇଠି କହୁନଥିଲେ ଦେଖ, ହଁ, ଏଇଟା "I bet you fruit chaat." କଣ? "I bet you fruit chaat, you don't have as many friends as you think you have." ତାକୁ ବେଟ୍ ଲଗେଇଥିଲେ ନା "You don't have as many friends as you think you have." ହେଲା, ତାକୁ ଫ୍ରୁଟ ଚାଟ ର ବେଟ୍ ଲଗେଇଥିଲେ। ଫାର୍ଷ୍ଟ କଥା, ଏଇଟା କଥା ପାଇଁ ବେଟ୍ ଲଗେଇଥିଲେ। ଆଉ ବେଟ୍ ରେ କଣ ଦେବେ ବୋଲି କହିଥିଲେ ନା ଫ୍ରୁଟ ଚାଟ ଦେବେ ବୋଲି କହିଥିଲେ। ତ ବେଟ୍ କଣ ଲଗେଇଥିଲେ ଲେଖିବ ଡାଇରେକ୍ଟ କଣ କଣ ଫ୍ରୁଟ ଚାଟ ବେଟ୍ କରିଥିଲେ। ହେଲା, ଯଦି ବେଟ୍ ଟା କୋଉଥି ପାଇଁ ଲଗା ହେଇଥିଲା ନା "You don't have as many friends as you think", ମାନେ ତା ଅଜା କହିଥିଲା ନା ତୁ ଯେତିକି ଫ୍ରେଣ୍ଡ ଭାବୁଛୁ ସେତିକି ତ ଫ୍ରେଣ୍ଡ ନାହିଁ ବୋଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଥିଲା ଆମର। ମ୍ୟାଚ୍ the following, Roni, Amrit, Pratik. ହେଲା, ତ match the following. Held Pappu up so he would not fall, made fun Pappu's attempt. ହେଲା, ରନି, ଅମୃତ, ପ୍ରତୀକ ତିନି ଜଣ ଯାକ କଣ କଲେ ନା ପପୁ ଧରି ପକେଇଲେ ସିଏ ପଡିବନି ବୋଲି। ତ ଏଇଟା ହବ ଅପସନ ଏ, ମ୍ୟାଚ୍ କରିବ। ହେଲା, ମ୍ୟାଚ୍ କରିବ, ଅପସନ ଏ ହବ। ତାପରେ ରିଡ୍ the following. ସେ କହିଛି "Read the following and fill in the blanks. The chair is dash and dash." ହେଲା, ତମେ ସେ ଯୋଉ ପାରାଗ୍ରାଫ ପଢିକିରି ନିଜେ କରିବ ପ୍ରଶ୍ନ ଉତ୍ତର। ଯଦି ନ ଆସୁଛି ମୁଁ କହିବି। ହେଲା, କିଛି ପ୍ରୋବ୍ଲେମ ନାହିଁ। It is easy tricky sit on the chair because ଲେଖିବ। ପାରାଗ୍ରାଫ ଦେଇଛି, ପାରାଗ୍ରାଫ ଭଲସେ ପଢେଇଛି ମୁଁ କହିଛି ଏଡେ ଭିଡିଓ ଯେ ଭଲସେ ଶୁଣିଛି ସେ କ୍ୱେଶ୍ଚିନ୍ କରିପାରିବ। ଆଉ ସବୁ କ୍ୱେଶ୍ଚିନ୍ ଯଦି କହିଦେବି ତମକୁ ଆଉ କଣ ରହିଲା ବାକି? 2 ନମ୍ବର କ୍ୱେଶ୍ଚିନ୍ ଗୁଡାକ ବୁଝି ଦଉଛି, ତମେ ଲେଖିବ। What was the bet about? ମୁଁ କହିଲି ଏବେ ବେଟ୍ କଣ ଲଗାଇଥିଲା? ଫ୍ରୁଟ ଚାଟ ଲଗାଇଥିଲା। ଏବେ ରିସେଣ୍ଟ କହିଲି ବେଟ୍ ଟା କୋଉଥିପାଇଁ ହେଇଥିଲା?
ନା ଯେତିକି ସାଙ୍ଗ ଥିଲେ ସେଇଥିରୁ ସମସ୍ତେ ସବୁ ସାଙ୍ଗ ନାହିଁ, ହେଇ ଉପରେ ବ୍ୟାଟ ଥିଲା। ଦେଖାଇ ସେଣ୍ଟେନ୍ସଟା। ଆଠ sorry, what happened when Pappu sat on the chair for the first time? କଣ ପଡିଲା ଖସି। He fell down on the ground, no, off back side. On Pappu sat on the chair for first time, ଲେଖିବ what happened ଲେଖିବ, Pappu fell down to the back side when he sat on the chair first time. ଠିକ ଅଛି। Who are Pappu's real friend? କିଏ କିଏ Pappu's real friend ଥିଲେ? ଆମର ଯୋଉ ନାଁ ଗୁଡାକ ରନି, ପ୍ରତୀକ ଆଉ ଅମୃତ, ତିନି ଜଣଙ୍କ ନାଁ ଥିଲା ଏଠି। କିଏ ଯୋଉ ପଡିଆରେ ବଞ୍ଚେଇଦେଲେ? ରନି, ଅମୃତ ଆଉ ପ୍ରତୀକ। ଠିକ ଅଛି। ତାପରେ ଅଛି, do you like the magic chair test ଆଉ why? ସେ କହୁଛି ତମେ ସେଇ ମ୍ୟାଜିକ ଚେୟାରକୁ ପସନ୍ଦ କଲା, ଯଦି ପସନ୍ଦ କଲ କଣ ପାଇଁ ପସନ୍ଦ କଲ, ଯଦି ନାହିଁ କଲ କଣ ପାଇଁ ନାହିଁ କଲ ଲେଖିବ। ହେଲା, ମୋ ଅନୁସାରେ ତ ମତେ ଭଲ ଲାଗିଲା। I like it because it test my true friendship or true my because it test my true who those who are my true friends. ହେଲା, ମତେ ଭଲ ଲାଗିଲା। ତାପରେ mention any other way would help to find out who are your real friends. ସେ କହୁଛି ଆହୁରି କିଛି ଗୋଟେ ଉପାୟ କୁହ, ଇଂଲିଶ ଲେଖିବ, ଆହୁରି କିଛି ଗୋଟେ ଉପାୟ କୁହ କି ତମର ସାଙ୍ଗକୁ ତମେ ଚେକ୍ କରିବ କି ତମର ସେ କଣ ଟ୍ରୁ ଫ୍ରେଣ୍ଡ, ପ୍ରକୃତ ବନ୍ଧୁ କି ନାହିଁ ଚେକ୍ କରିବ ବୋଲି କହିବ। ମୁଁ ଗୋଟେ ତମକୁ we କହୁଛି, ତମେ ସେମିତି ଗୋଟେ ଭାବିକି କହିବ। ହେଲା, ଏମିତି ବି କିଛି we ହେଇପାରେ, ମାନେ ବହୁତ କିଛି ଜିନିଷ ଅଛି। ହେଲା, ତ ମନେକର ଏମିତି କିଛି ଗୋଟେ ହେଇପାରେ, ତମେ ସାଇକେଲରେ ଯାଉଛ, ହେଲା, ମନେକର ଅଧା ବାଟରେ ତା ସାଇକେଲର କଣ ଚେନ୍ ଛିଡିଗଲା, ତାକୁ ତମେ ବସେଇକି ଘରକୁ ନେଲ, ହେଲା, ସେଇଟା ଗୋଟେ ହେଇପାରେ। ତ ବହୁତ ଗୁଡେ we ହେଇପାରେ। ତ ସେ କହୁଛି ଏମିତି ଗୋଟେ we ଲେଖ, ତମେ ପାଞ୍ଚ ଛଅ ଜଣ ମିଶି ଯାଉଛ ସାଙ୍ଗ ହେଇ ସାଇକେଲରେ, ହେଲା, ତ ସାଇକେଲରେ ତମେ ପଡିଲ ଖସି, ପଡିଲ ଖସି, ସେଇଠୁ କେତେ ଜଣ ହସିବେ ଆଉ କେତେ ଜଣ ସାଙ୍ଗ ତମକୁ ଆଗେ ଉଠେଇକି ନେବେ, ହଁ କି ନାଇଁ? ଆଉ ଯୋଉମାନେ ହସିବେ କଣ ସେମାନେ ତମର ଆକ୍ଚୁଆଲି ଫ୍ରେଣ୍ଡସ୍ ନାହିଁ, ଆଉ ଯୋଉମାନେ ଉଠେଇକି ନେଲେ ସେମାନେ ଆକ୍ଚୁଆଲି ଫ୍ରେଣ୍ଡ ସେମାନେ। ବୁଝିହେଲା? ସେଇଠୁ ମୁଁ ଉଦାହରଣ ଦେଲି। ତ ସେ କହୁଛି ଏମିତି ଆହୁରି କିଛି ଟେଷ୍ଟ, ତମେ ବି ଟେଷ୍ଟ ନେବ ଆଉ ପ୍ରୁଭ କରିବ ଗୋଟେ ମତେ ତମ ଉପରେ ଗୋଟେ ତମେ ନିଜେ ଗୋଟେ ଭାବିକି କୁହ, ଗୋଟେ ଟେଷ୍ଟ ଫ୍ରେଣ୍ଡ ର ଫ୍ରେଣ୍ଡସିପ ଟେଷ୍ଟ ପାଇଁ ଗୋଟେ ନିଜେ ଟ୍ରିକ୍ ଗୋଟେ ଭାବିକି କୁହ। ଓକେ, ତ I Hope ଭଲ ଲାଗିଲା। ଆଉ ଥରେ ମୁଁ ଟିକେ ରିକ୍ୟାପ କରିଦଉଛି କଣ ପଢେଇଲି। ଫାର୍ଷ୍ଟ ଥିଲା ମୁଁ ପଢେଇଲି ଗୋଟେ ୱାର୍ଡ ବକ୍ସ ଥିଲା, ସେଇଠି ତମର ଫ୍ରେଣ୍ଡସିପ ଉପରେ ୱାର୍ଡ ଗୁଡାକ ଚୁଜ କରିବ। ତାପରେ ଥିଲା ଆମର ଫ୍ରେଣ୍ଡସିପ ପାଇଁ ଗର୍ବ କରୁଥିଲା କିଏ ନା ପପୁ ଗର୍ବ କରୁଥିଲା ତାର ବହୁତ ସାଙ୍ଗ ବୋଲି, କିନ୍ତୁ ତା ଅଜା କହିଲେ ତୋର ଯଦି ସାଙ୍ଗ ହଉଛୁ ସେଇଥିରୁ ତୋର ଅଧା ସାଙ୍ଗ ନାହିଁ ବୋଲି। ଆଉ ବେଟ୍ ଲଗେଇଲେ ଫ୍ରୁଟ ଚାଟ ର ଗୋଟେ, ହେଲା, ଖାଇବାର ବେଟ୍ ଲଗେଇଲେ। ତ ସେଇ ବେଟ୍ ପାଇଁ ସେ ଗୋଟେ ମ୍ୟାଜିକ ଚେୟାର ତାକୁ ଦେଲେ ଯୋଉଟା ଦେଖା ଯାଉନଥିଲା। ଆଉ ସେଠି ଗଲା, ସେ ବସିଲା ଆଉ ସାଙ୍ଗମାନେ ତାକୁ ଏକାଠି ଗୋଲ କରିଦେଲେ। ଆଉ ସେ ଯୋଉ ବସୁଥିଲା, first attempt, second attempt ସେ ତଳେ ପଇଲା ଖସି, ହେଲା। କିନ୍ତୁ ଲାଷ୍ଟ ଆଟେମ୍ପ୍ଟ ବେଳକୁ କିଏ ତା ସାଙ୍ଗ ତିନି ଜଣ ଧରିଦେଲେ, ପ୍ରତୀକ ଆଉ ଆମର କିଏ, ଆମର ପ୍ରତୀକ, ଅମୃତ ଆଉ କିଏ ରୋନି, ତିନି ଜଣ ଧରିଦେଲେ, ସେ ପଇଲାନି। ସେଠି ସେ ଜାଣିପାରିଲା କି ତାର କାହାର ପ୍ରକୃତ ବନ୍ଧୁ ବୋଲି। ଠିକ ଅଛି ପିଲାମାନେ, ତ ଏଠୁ କଣ ଶିଖିଲ ନା ପ୍ରକୃତ ବନ୍ଧୁ ମାନେ କିଏ? ଯିଏ ତମକୁ ବିପଦ ସମୟରେ ସାହାଯ୍ୟ କରିବ, ନା କି ତମକୁ ବିପଦ ସମୟରେ ତମ ଉପରେ ହସିବ, ତମକୁ ଛାଡିକି ପଳେଇବ। ଠିକ ଅଛି ପିଲାମାନେ, ଏଠି ମୁଁ ଚାପ୍ଟରକୁ ଶେଷ କରୁଛି। I Hope ତମକୁ ଭିଡିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଭିଡିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବନି ପିଲାମାନେ। କମେଣ୍ଟ ନିହାତି କରି ଯିବ ଯଦି ଭିଡିଓ ଭଲ ଲାଗିଲା। ଆଉ ଆମେ ନେକ୍ସଟ ଅଧ୍ୟାୟ, ନେକ୍ସଟ ଚାପ୍ଟର ଦେଖା ହବା ନେକ୍ସଟ ଭିଡିଓରେ। Thank you ପିଲାମାନେ, ଜୟ ଜଗନ୍ନାଥ।